ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସଂସାରରେ ବଞ୍ଚିଛେ, ଆଉ ବଞ୍ଚି ରହିଥିଲା ବେଳେ ଯାହାକୁ ପଚାର ସମସ୍ତେ ପ୍ରାୟତଃ ଉତ୍ତର ଦିଅନ୍ତି, ଅମୁକ କଷ୍ଟ, ସମୁକ କଷ୍ଟ, ଏମିତି ରୋଗ ହେଲାଣି, ସେମିତି ଯନ୍ତ୍ରଣା ହେଲାଣି। ଜୀବନରେ ସୁଖକର ଅନୁଭବ ପ୍ରାୟତଃ କମ୍ ଥାଏ, ଦୁଃଖକର ଅନୁଭବର ଭାଗଟା ଟିକେ ଅଧିକ ଥାଏ। ଜୀବନର ଅନ୍ୟ ନାମ ସେଥିପାଇଁ ଯନ୍ତ୍ରଣା ବୋଲି ବି କେହି କେହି ଦାର୍ଶନିକ ବୁଝେଇ କହିଦେଇଛନ୍ତି। ତ ଏଇ କଥାରୁ ଆଜି ଗୋଟେ ପ୍ରଶ୍ନ ମନରେ ଉଦୟ ହେଲା ଯେ ସତରେ ଏମିତି କେମିତି ହେଉଛି? ଆମେ ଜୀବନରେ ଯେଉଁ ସବୁ କଷ୍ଟ ଭୋଗୁଛେ, କଷ୍ଟ ପାଉଛେ, ଯେକୌଣସି ପ୍ରକାରର ହଉ, ଶାରୀରିକ ହଉ, ମାନସିକ ହଉ, ଆକୁ କିଏ ନିୟନ୍ତ୍ରଣ କରୁଛି? ଆମର ପ୍ରାରବ୍ଧ ଅର୍ଥାତ୍ ପୂର୍ବଜନ୍ମରେ କରିଥିବା ସମସ୍ତ କର୍ମର ମିଶାଣ ଫେଡ଼ାଣ ଫଳ, ନା ବର୍ତ୍ତମାନ ସମୟରେ ଆମେ ଯେଉଁ କର୍ମ କରୁଛେ? ତେଣୁ ଆମେ କରୁଥିବା କର୍ମ ନା ଆମର ପ୍ରାରବ୍ଧ ଆମ ଜୀବନରେ ପାଉଥିବା କଷ୍ଟକୁ ପ୍ରଭାବିତ କରେ? ଏଇ ତର୍କକୁ ସମାଧାନ କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ ଥିବା ଅତିଥି ବୃନ୍ଦଙ୍କୁ। ଆମ ଗହଣରେ ଅଛନ୍ତି ଯୁବପ୍ରାଣର ସୁବିଖ୍ୟାତ ଜ୍ୟୋତିର୍ବିଦ, ଆଧ୍ୟାତ୍ମିକ ଆଲୋଚକ ଏବଂ ସମାଜସେବୀ ଶ୍ରୀଯୁକ୍ତ ସରୋଜ କୁମାର ମହାରଣା। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ନର୍ଥ ଓଡ଼ିଶା ୟୁନିଭର୍ସିଟିର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ଯୁବପ୍ରାଣର ଗବେଷକ ଡକ୍ଟର ଅମ୍ବରୀଶ ଶତପଥୀ। ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସୁବକ୍ତା, ତାର୍କିକ ଏବଂ ଆଧ୍ୟାତ୍ମିକ ପ୍ରଚାରକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସୁସ୍ୱାଗତ।
ନମସ୍ତେ।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସରୋଜଜି, ଆପଣ ଏଇ ଜ୍ୟୋତିର୍ବିଦ, ଜ୍ୟୋତିର୍ବିଜ୍ଞାନ ଏଇ ପ୍ରଫେସନରେ ଅଛନ୍ତି, ଏଇ ବିଦ୍ୟାକୁ ଆୟତ୍ତ କରିଛନ୍ତି। ଆପଣ ଯେତେବେଳେ କିଏ ଆସି ପହଞ୍ଚୁଥିବ ବ୍ୟକ୍ତି, ତାକୁ ଯେଉଁ ପ୍ରେଡିକ୍ଟ କରୁଛନ୍ତି, ତାର ଭାଗ୍ୟ ଭବିଷ୍ୟ ଯାହା ତାକୁ କହୁଛନ୍ତି, ଗ୍ରହ ନକ୍ଷତ୍ର ଇତ୍ୟାଦିର ସ୍ଥିତି ଅନୁସାରେ କହୁଥିବେ, ତେଣୁ ଆପଣଙ୍କର ବିଶ୍ୱାସଟି କ'ଣ? ବିଶେଷ କରି ଆପଣ କ'ଣ ବିଶ୍ୱାସ କରନ୍ତି, ଜଣେ କାହା ଦ୍ୱାରା ତା ଜୀବନ ପ୍ରଭାବିତ କରେ?
ମୁଁ ବହୁତ ବର୍ଷ ହେଲାଣି ଏଇ ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ କରିବା ସହିତ ଆକୁ ବହୁତ ପୁଙ୍ଖାନୁପୁଙ୍ଖ ସହିତ ବିଚାର କରି ଦେଖିସାରିଛି। ଆଉ ଲୋକମାନଙ୍କୁ ଯେଉଁ କଥା କହିଲେ, ଯେତେବେଳେ ମୁଁ ପ୍ରେଡିକ୍ସନ୍ କରିବା ପାଇଁ ଯାଉଛି, ସେତେବେଳେ ମୁଁ ଦେଖୁଛି ମ୍ୟାକ୍ସିମମ୍ ତାର ପ୍ରାରବ୍ଧ ଦ୍ୱାରା ହିଁ ସେ ଆଜି ଏଇ ପରିସ୍ଥିତିରେ ଅଛି।
ଏବେ ଏତିକି ଆପଣଙ୍କର ମତ ନେଇ ମୁଁ ଯିବି ଅମ୍ବରୀଶ ବାବୁଙ୍କ ପାଖକୁ। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆପଣ ହିନ୍ଦୁ ଦର୍ଶନକୁ ବିଶ୍ୱାସ କରିବେ, ମହାଭାରତ, ରାମାୟଣ, ଭଗବାନ କୃଷ୍ଣଙ୍କୁ ବିଶ୍ୱାସ କରିବେ, ତେବେ ଗୋଟେ ଛୋଟିଆ ଦୁଇ ଧାଡ଼ିର କାହାଣୀଟେ କହୁଛି। ମହାଭାରତ ଯୁଦ୍ଧରେ ଯେତେବେଳେ କୌରବ ବଂଶ ନିପାତ ହେଇଗଲେଣି, ଗାନ୍ଧାରୀ କୃଷ୍ଣଙ୍କୁ ପଚାରିଲେ, ମୋର 100 ପୁତ୍ର ମରିଗଲେ, ମୁଁ କ'ଣ ପାପ କରିଥିଲି? ମୋର ଦିବ୍ୟ ଦୃଷ୍ଟି ବଳରେ 100 ଜନ୍ମ ପର୍ଯ୍ୟନ୍ତ ମୁଁ ଦେଖୁଛି, ସେଭଳି କୌଣସି ପାପ କରିନି ଯେ ମୁଁ ପୁତ୍ର ଶୋକ ପାଇବି, 100 ପୁଅ ମୋର ମରିଗଲେ। ଭଗବାନ କୃଷ୍ଣ ହସିଲେ, କହିଲେ, ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟି ଦେଉଛି ମା, 101 ପରବର୍ତ୍ତୀ ଜନ୍ମକୁ ଦେଖନ୍ତୁ। ଦିବ୍ୟ ଦୃଷ୍ଟି ଦେଲେ, ଗାନ୍ଧାରୀ ଦେଖିଲେ ସେ ହେଇଛନ୍ତି ରାଜକୁମାରୀ। ଯାଇକି ଉଦ୍ୟାନରେ ଗୋଟିଏ କୁମ୍ଭୀରର ଅଣ୍ଡା ଉପରେ ଚଢ଼ିକି ସେଟା ଫାଟି ଯାଇଛି, ଭାଙ୍ଗି ଯାଇଛି। ତାପରେ କୌତୁକ ବଶତଃ ଅନ୍ୟାନ୍ୟ ସଖୀମାନେ, ଦାସୀମାନେ ମନା କରୁଛନ୍ତି, ତଥାପି ଆଉ ଯେତିକି ଅଣ୍ଡା ଥିଲା ସବୁ ଭାଙ୍ଗିଦେଲେ। କୃଷ୍ଣ କହିଲେ ଗଣନ୍ତୁ, ଗଣିକି ଦେଖିଲେ 100ଟି ଅଣ୍ଡା। ତେଣୁ ସେ ଜନ୍ମର କର୍ମଫଳ ଆପଣ ଏ ଜନ୍ମରେ ଦୁଃଖ ଭାବରେ ଭୋଗିଲେ। ତେଣୁ ଯଦି ଆପଣ ହିନ୍ଦୁ ଦର୍ଶନକୁ ବିଶ୍ୱାସ କରୁଛନ୍ତି, ପ୍ରାରବ୍ଧ କର୍ମ ମଣିଷ ଭୋଗ କରେ ଦୁଃଖ।
ପ୍ରାରବ୍ଧ ଠିକ ଅଛି। ବିଚିତ୍ରାନନ୍ଦଜୀ, ଆପଣ କ'ଣ କହିବେ?
ମୁଁ ପ୍ରଥମେ ଭୋଜରାଜାଙ୍କର ଚମ୍ପୁ ରାମାୟଣରୁ ଗୋଟେ ଶ୍ଲୋକ ନେବି। ମତୟୋ ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ବାନରା, ଶାସ୍ତ୍ରାଣି ଯତ୍ର ଗଚ୍ଛନ୍ତି ତତ୍ର ଗଚ୍ଛନ୍ତି ତେ ନରାଃ। ଆମେ ଦି ଭାଗରେ ବିଭକ୍ତ, ଆମେ ଶାସ୍ତ୍ରକୁ ଆଖି ଆଗକୁ ନେବା। ତାହେଲେ ଗୀତାୟାଂ ଶାସ୍ତ୍ର ନାତି, ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କରନ୍ତି। କୃଷ୍ଣ କହିଛନ୍ତି, ଯୋଗେଶ୍ୱର କୃଷ୍ଣ କହିଛନ୍ତି, ନମେ କର୍ମାଣି ଲିମ୍ପନ୍ତି ନର୍ମେ କର୍ମ ଫଳେ ସ୍ପୃହା। ମୁଁ କର୍ମ କରିବି, କିନ୍ତୁ ଫଳ କ'ଣ ମିଳିବ, ପ୍ରାରବ୍ଧ ପ୍ରତିଲବ୍ଧ ଏ କଥାକୁ ଲେଖିନାହାନ୍ତି। ପୁଣି ଦ୍ୱିତୀୟ ଧାଡ଼ିରେ କହିଛନ୍ତି, କର୍ମଣ୍ୟେବ ହି ସଂସ୍ଥିତି ମାସ୍ଥିତା ଜନକାଦୟ। ମୁଁ କହିବି ପ୍ରଥମ ପ୍ରାରବ୍ଧ କିଛି ନାହିଁ ମଣିଷ ପାଇଁ, କର୍ମ ଫଳକୁ ଆମେ ପ୍ରାରବ୍ଧ ବୋଲି କହୁଛୁ।
ମୁଁ ସମସ୍ତ ସାଧାରଣ ଲୋକଙ୍କ ତରଫରୁ ଯଦି ଆପଣମାନଙ୍କ ପାଖରେ ତାଙ୍କ ଭାବନାକୁ ପ୍ରସ୍ତୁତ କରେ, କଥାଟି ଏଇଭଳିଆ ହେବ। ଜଣେ ବଞ୍ଚିଛି, ଜଣେ ବହୁତ ପରିଶ୍ରମ ବି କରୁଛି, ପାଠ ପଢ଼ୁଛି, ସିଏ ଭାବୁଛି ଯେ ମୁଁ ଯେତିକି ବିଦ୍ୟା ଅଧ୍ୟୟନ କଲିଣି, ମୁଁ ଜଣେ IAS officer ହେବାକୁ ଯୋଗ୍ୟ ହେଇଗଲିଣି। ଅଥଚ ସେ ବାରମ୍ବାର ସେ ପରୀକ୍ଷା ଦେଉଛି, କୃତକାର୍ଯ୍ୟ ହେଉନି। ଏମିତି ବହୁତ ଲୋକ ଆପଣଙ୍କ ପାଖକୁ ବି ଆସୁଥିବେ। ଏମିତି ବି ଦେଖାଯାଉଛି ତା ଜୀବନରେ ସେ ଅନେକ କଷ୍ଟ ପାଇ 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 ଚାଲିଛି, ହାତ ପାହାନ୍ତାକୁ ଆସି ଜିନିଷ ତା ହାତ ପାହାନ୍ତାରୁ ପଳେଇ ଯାଉଛି।
ଏମିତି ବି ଦେଖାଯାଇଛି ଜଣେ ଚୋରି କରିଛି, ବନ୍ଧା ହେଇଛି ଏବଂ ସାଙ୍ଗେ ସାଙ୍ଗେ ଜେଲ ଦଣ୍ଡ ପାଉଛି। ତା ମାନେ ପ୍ରମାଣିତ ହେଉଛି ସିଏ କରୁଥିବା କର୍ମ ଦ୍ୱାରା ତା ଜୀବନ ପ୍ରଭାବିତ ହେଉଛି ନା ପ୍ରାରବ୍ଧ ଦ୍ୱାରା? ଆପଣ କ'ଣ କହିବେ?
କର୍ମ ଦ୍ୱାରା ଯୋଉଟା ପ୍ରଭାବିତ ହେଉଛି, ସେଟା ତ ଆପଣ କହିଲେ, ଯେତେବେଳେ ସେ ପାଠ ପଢ଼ି ପଢ଼ି ବହୁତ ଗୁଡ଼ିଏ ଚାକିରିଟେ ଖୋଜୁଛି, ପାଉନି, କିମ୍ବା ବ୍ୟବସାୟରେ ଅସଫଳତା ହେଉଛି, ପାଇବା କଥା।
ତ ଭଲ କର୍ମ କଲା, କିନ୍ତୁ ଚାକିରି ପାଇବା କଥା। ହଁ,
ତ ଏଟା ହେଲା ତ ନିଶ୍ଚିତ ଭାବରେ ପ୍ରାରବ୍ଧର ତା ସହିତ ନିଶ୍ଚିତ ଭାବରେ ରିଲେସନ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଯେତେବେଳେ ଜଣେ ଜନ୍ମ ନେଉଛି ସେତେବେଳେ ସେ ବିକଳାଙ୍ଗ ହେଇକିରି ଜନ୍ମ ନେଇଯାଉଛି, ଆଉ ଜଣେ ଜନ୍ମ ହେଉଛି ପୁରା ସୁସ୍ଥ ସବଳ। ଜଣେ ଜନ୍ମ ନେଉଛି ଧନୀ ଘରେ, ଆଉ ଜଣେ ଜନ୍ମ ନେଉଛି ଯାହା ଘରେ ଦିନଟେ ଓଳିଟେ ଖାଇବାକୁ ବି ନାହିଁ। ତ ଏହିପରି କାହିଁକି? ସେ ତ କର୍ମ କ'ଣ କରିଥିଲା, ଯୋଉ କର୍ମ ବଳରେ ଆଜି ସେ
ଆପଣ କହୁଛନ୍ତି ଜନ୍ମ ସମୟରୁ ଯଦି ଆମେ ବିଚାରକୁ ନେବା, ତାର ଜନ୍ମର ଯୋଉ ସ୍ଥିତି, ପରିବାର କୋଉ ପରିବାରରେ ଜନ୍ମ ହେଲା, କୋଉ ବର୍ଗରେ ସେ ଜନ୍ମ ହେଲା, ତାର ବିକଳାଙ୍ଗ ହବା, ସୁଗଠିତ ଶରୀର ହବା, ଏଗୁଡ଼ାକ କିଛି କର୍ମ ସେ କରିନି, ଦୁଃଖ ପାଇବା ଆରମ୍ଭ ହେଇଗଲାଣି।
ନବା ଏ ନିଶ୍ଚିତ ଆପଣ କୁହନ୍ତୁ, କର୍ମ କ'ଣ କରିଛି କି ସେ?
ଠିକ ଅଛି, କ'ଣ କହିବେ ବିଚିତ୍ରାନନ୍ଦଜୀ?
ଶୁଣନ୍ତୁ, କର୍ମ ଆମେ କାହାକୁ କହିବା? ସଂସାରର ଆମର ଚଳନୀ କର୍ମ କହିବା। ଗୋଟେ ପିଲା ଯେତେବେଳେ ଜନ୍ମଗ୍ରହଣ କଲା, ତା ହାତ ପାଦ ସଞ୍ଚାଳନ କରୁଛି। ସାରେ ଯୋଉ କଥାକୁ ପ୍ରାରବ୍ଧ ଭାବରେ କହିଲେ, ମୁଁ ତାକୁ କହିବି ସେ ତାର ହେଉଛି କିଛି। ଆମେ ଯୋଉ କର୍ମକୁ ତିନି ଭାଗରେ ବିଭକ୍ତ କରିଛେ, ସଞ୍ଚିତ, କ୍ରିୟମାଣ କର୍ମ। ଯଦି ଆମେ ପୂର୍ବ ଜନ୍ମକୁ ବିଶ୍ୱାସ କରୁଛେ, ତାହେଲେ ପୂର୍ବ ଜନ୍ମରେ ମଧ୍ୟ ସେ କିଛି କର୍ମ କରିଛି, ଏ ଜନ୍ମରେ ତା ଫଳ ପାଉଛି। ଆମେ ତାକୁ ଯୋଡ଼ିଦେଲେ ସେ ହେଉଛି ପ୍ରାରବ୍ଧ।
ସେଇଟା ତ ପ୍ରାରବ୍ଧ, ସେଇଟା ତ ପ୍ରାରବ୍ଧ।
ପ୍ରାରବ୍ଧ କିଛି ନାହିଁ। ପ୍ରାରବ୍ଧ ଶବ୍ଦର ଅର୍ଥ ହେଉଛି କରିଥିବା କର୍ମର ଫଳ।
ଯେହେତୁ ଆମେ ଗୋଟେ ଶରୀର ଧରିକିରି ସବୁ କର୍ମର ଫଳ ଭୋଗ କରୁନେ, ଯେହେତୁ ଆମର ଏଇଟା ଶାସ୍ତ୍ରରେ ଅଛି ଯେ ଆତ୍ମା ହିଁ ଅବିନାଶୀ, ଆତ୍ମା ହିଁ ତାର କର୍ମ ସେ କରିଚାଲିଛି, କିନ୍ତୁ ଖାଲି ଶରୀର ବଦଳୁଛି। ସେ
ଯଦି ଶୁଣନ୍ତୁ, ଆମେ ଯଦି ଏଇ କଥାକୁ ଚିନ୍ତା କରିବା, ତାହେଲେ ସଂସାର ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଇଯିବ।
ଆପଣଙ୍କର ପୂର୍ବଜନ୍ମର କର୍ମଫଳଟା ଭୋଗ ହେଉଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାତି ସଂଜାତି ନବାନି ଦେଇ। ତେଣୁ ମଣିଷ ଯେତେବେଳେ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କରୁଛି, ତାର ପୂର୍ବଜନ୍ମର ସଂସ୍କାର, କର୍ମଫଳ ଏସବୁ ଭୋଗ ହେଉଛି। ଯଦି ତା ନହୁଅନ୍ତା ତାହେଲେ କୁହନ୍ତୁ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ।
ଅମ୍ବରୀଶ ବାବୁ, ଅମ୍ବରୀଶ ବାବୁ,
ପଞ୍ଚ ପାଣ୍ଡବ ସମସ୍ତେ ଥିଲେ ବୀର, ସମସ୍ତେ ଥିଲେ ଧର୍ମପରାୟଣ, କାହିଁକି ବନବାସ କଷ୍ଟ ପାଇଲେ? ଯେତେବେଳେ ସେମାନେ ରାଜ୍ୟ ପାଇଲେ, ବହୁତ ପରବର୍ତ୍ତୀ ସମୟରେ ପାଇଲେ।
ଏଇ ପ୍ରାରବ୍ଧ ଯୋଗୁଁ
ନାଇଁ, ଅମ୍ବରୀଶ ବାବୁ, ମତେ ଟିକେ ସ୍ପଷ୍ଟ କରନ୍ତୁ, ଯେତେବେଳେ ମଣିଷ ବଞ୍ଚିଛି, ଆପଣ ଯୋଉ ଗୀତାରୁ ଉଦାହରଣ ପ୍ରସ୍ତୁତ କଲେ, ସମସ୍ତେ କ'ଣ ଗୀତା ପଢ଼ିଛନ୍ତି ନା ଗୀତାର ଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚିଛି? ୟା ବ୍ୟତିରକେ କଥାଟି ହେଉଛି ଯେ ମୁଁ ଅଧିକ କିଛି ଜାଣିବାର ପ୍ରୟୋଜନ କ'ଣ? ମୁଁ କେମିତି ଜାଣିବି ମୋର ଗୋଟେ ପୂର୍ବଜନ୍ମ ଥିଲା? ମୁଁ କେମିତି ଜାଣିବି ମୋ ପୂର୍ବଜନ୍ମରେ ମୁଁ କୁମ୍ଭୀର ଅଣ୍ଡାକୁ ଫୁଟେଇଥିଲି ବୋଲି? ତେଣୁ ଭଗବାନ କୃଷ୍ଣ ଗାନ୍ଧାରୀକି କେବଳ ଦିବ୍ୟ ଦୃଷ୍ଟି ଦେଲେ, ମୋତେ ତ ଦେଇନାହାନ୍ତି। ମୋର ମୁଁ ଦେଖୁଛି ଯେ ଏଇ
ଶୁଣନ୍ତୁ, ମୁଁ କହୁଛି, ଆମର ମଣିଷ, ହଁ ଶୁଣନ୍ତୁ କହୁଛି,
ଜନ୍ମରେ ମୁଁ କଷ୍ଟ ପାଉଛି। କେମିତି?
ଆମେ ଶୁଣନ୍ତୁ ସାର୍ ଟିକେ
ମଣିଷ ଆଉ ପଶୁପକ୍ଷୀ ଭିତରେ କ'ଣ ପ୍ରଭେଦ?
ହଁ
ଆହାର, ନିଦ୍ରା, ଭୟ, ମୈଥୁନ ପଶୁପକ୍ଷୀ କରୁଛନ୍ତି, ମଣିଷ କରୁଛନ୍ତି।
ହଁ ହଁ,
କିନ୍ତୁ ମଣିଷର ବିବେକ ଅଛି, ଜ୍ଞାନ ଅଛି, ସିଏ ତାର ମସ୍ତିଷ୍କକୁ ଖର୍ଚ୍ଚ କରିକି, ବିବେକ ଅଛି କିନ୍ତୁ ଆହାର, ନିଦ୍ରା, ଭୟ,
ପଶୁ ପକ୍ଷୀଙ୍କର ବିବେକ ନାହିଁ? ନାଇଁ, କୁକୁରଟିଏ କେଡ଼େ ସୁନ୍ଦର
ନାଇଁ, କେବଳ
ମୈଥୁନ,
ଭାବରେ ବିଶ୍ୱସ୍ତ ରହୁଛି।
ସବୁଠାରୁ ଶ୍ରେଷ୍ଠ ଜନ୍ମ ହେଲା ମଣିଷ ଜନ୍ମ।
ସେଥିପାଇଁ ସେ ଜ୍ଞାନ ଆହରଣ କରିବା ଉଚିତ।
ତା ପାଖରେ ବୁଦ୍ଧି ଅଛି ବୋଲି
ଗାଈର ବିବେକ ଅଛି ବୋଲି ଆପଣଙ୍କୁ ସେ ତା ଛୁଆକୁ କମ ଖୁଆଇକି ବେଶୀ ଆପଣଙ୍କୁ
ଶୁଣନ୍ତୁ, ଆମେ
ତାହେଲେ ମଣିଷ
ଦଉଛି।
ନା, ଏଇଟା
ଏଇ
ତାଠୁ କୋଉ ଅଧିକରେ ଅଧିକ?
ମଣିଷ ନେଇଯାଉଛି, ତାର ବିବେକରେ ନୁହେଁ।
ସ୍ଥାନରେ ଶୁଣନ୍ତୁ, ସେମିତି କୁହନ୍ତୁନି।
ତାଠାରୁ ମଣିଷ ଅଧିକ, ସେଥିପାଇଁ ସେ ଶାସ୍ତ୍ର ପଢିବା ଉଚିତ, ଜ୍ଞାନ ଆହରଣ କରିବା ଉଚିତ।
ଶାସ୍ତ୍ରକୁ ଆମେ ଅଣଦେଖା କରିପାରିବାନି, ଶାସ୍ତ୍ରକୁ ଅଣଦେଖା କରିପାରିବାନି।
ହଁ ହଁ, ଠିକ ଅଛି, କ'ଣ ଶାସ୍ତ୍ର କହିଲେ?
ଦେଖନ୍ତୁ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ସୁନିପା ଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ପଶୁର ମଧ୍ୟ ଜ୍ଞାନ ଅଛି, ପକ୍ଷୀର ମଧ୍ୟ ଜ୍ଞାନ ଅଛି, ଆମେ ତାହାକୁ ଗ୍ରହଣ କରିପାରୁନୁ।
କିନ୍ତୁ ମଣିଷ ତାଠୁ ବହୁତ ଆଗରେ, ସେଥିପାଇଁ
ମଣିଷ ତ
ଏବେ
ସେ ଜ୍ଞାନ ଆହରଣ କରିବ।
ସବୁଠାରୁ ଶ୍ରେଷ୍ଠ,
ମଣିଷ ଆଗରେ ହେଲେ ବି ତାର ଜୀବନରେ ଯେତେ ଯନ୍ତ୍ରଣା ପାଉଛି, କାହାକୁ ପଖାଳ କଂସା ମିଳୁଛି, କାହାକୁ ଅତ୍ୟନ୍ତ ସୁନ୍ଦର ଦିବ୍ୟ ଭୋଜନ ମିଳୁଛି।
ସେଇଟା ତ ପ୍ରାରବ୍ଧ କଥା ମୁଁ କହିଲି।
ସେଇଟା ହେଲା ପ୍ରାରବ୍ଧ।
ସେଇ ପ୍ରାରବ୍ଧ ଯୋଗୁଁ ଆପଣ ଆଜି ଏ ସ୍ଥିତିରେ ଅଛନ୍ତି।
ଆମେ
ସେ କହୁଛନ୍ତି ପୂର୍ବ ଜନ୍ମର ପ୍ରାରବ୍ଧ ମୋର କର୍ମକୁ ପ୍ରଭାବିତ କଲା ଆଉ କରିବ, ମୁଁ ସେଇ କର୍ମ କଲେ ମୁଁ ସୁଫଳ ପାଇବି, କିନ୍ତୁ ମୁଁ କର୍ମ କରିକି ତ ସୁଫଳ ପାଉନି।
ସେଇଟା ଆପଣଙ୍କର ସେତିକି ନାହିଁ, ସେତିକି ନାହିଁ,
ସେଥିପାଇଁ ଆପଣ ଚେଷ୍ଟା ସବୁବେଳେ ଜାରି ରଖିବେ।
ଅନେକ ସମୟରେ
କହିବାର ଅର୍ଥ ହେଲା, ଆମର ଯୋଉ କୋଶ୍ଚିନ୍
ସେତିକି
ମୁଁ କର୍ମ
ଥିଲା,
ସୁକୃତ କରିନାହାନ୍ତି।
କରିକିରି ସୁଫଳ ପାଉନି।
ଆମର କୋଶ୍ଚିନ୍ ଥିଲା ମଣିଷ କାହିଁକି କଷ୍ଟ ପାଉଛି ପ୍ରାରବ୍ଧରୁ ନା କ'ଣ?
ଏକ, ହଁ, ମୁଁ କଷ୍ଟ ପାଉଛି।
ସେଇ ଯୋଉ କଷ୍ଟ ପାଉଛନ୍ତି, ଆପଣ ଯେତେ ଚେଷ୍ଟା କଲେ
ଜଣେ ଚୋରି କଲା, ମୁଁ କହୁଛି ଜଣେ ଚୋରି କଲା, ଧରା ପଡ଼ିଲା, ବନ୍ଧା ହେଲା,
ସେଟା ଏବେକାର, କିନ୍ତୁ ଆପଣ ଚୋରି କାହିଁକି କଲେ?
ସେଟା ହୁଏତ
ଏବେକାର
ଆପଣ ଚୋରି କାହିଁକି କଲେ?
ଆପଣଙ୍କୁ ଆଉ କୋଉ ଜନ୍ମରେ ଭୋଗ କରିବେ।
ଆପଣଙ୍କୁ କ'ଣ ଜିନିଷ ଯୋଉଟା କି ଆପଣଙ୍କୁ ଚୋରି କରିବା ପାଇଁ ପ୍ରେରିତ କଲା,
ଶୁଣନ୍ତୁ,
ସେଇ ଯୋଉ ଚିନ୍ତାଧାରା, ସେଇ ଚିନ୍ତାଧାରା ହଉଛି ପ୍ରାରବ୍ଧ କର୍ମ।
ସେଇଟା ହିଁ ପ୍ରାରବ୍ଧ। ସେଇ ଚିନ୍ତାଧାରା ଆପଣଙ୍କର ପ୍ରାରବ୍ଧ।
ମୁଁ ପ୍ରାରବ୍ଧକୁ
ତାହେଲେ
ଆପଣ ଜଣେ ପୂର୍ବ ଜନ୍ମରେ ବହୁତ ଭଲ କାମ କରିଛନ୍ତି।
ତାହେଲେ ମୁଁ ୟୁନିଭର୍ସିଟି କାହିଁକି ଯିବି? ମୋ ପ୍ରାରବ୍ଧ ଯାହା, ମୁଁ ଘରେ ବସିଲେ ତ ମୋର ଡିଗ୍ରୀ ମିଳିବ।
ଆପଣଙ୍କର ଯଦି ପ୍ରାରବ୍ଧ ନଥିବ,
ମୋ ପ୍ରାରବ୍ଧ ଥିବ ମୁଁ ଜଣେ ଡାକ୍ତର ହେବି, ହେଇଯିବି ଆଉ କ'ଣ?
ନାଇଁ, ଆପଣ ତା ପାଇଁ କର୍ମ କରିବେ, କୋଉଠି ମନା କରାଯାଇନି କର୍ମ
ପ୍ରାରବ୍ଧ ନଥିଲେ ଆପଣଙ୍କ ଇଚ୍ଛା ହବନି।
ଶୁଣନ୍ତୁ,
କରିବେନି, କିନ୍ତୁ କର୍ମ ପଛରେ ସବୁବେଳେ ପ୍ରାରବ୍ଧତା ପଛେ ପଛେ ଲାଗି ରହିଛି।
ଦେଖନ୍ତୁ,
ଆପଣ କର୍ମଫଳ ଯଦି ପାଇବାକୁ ଚାହୁଁଛନ୍ତି,
ସମସ୍ତେ
ପ୍ରାରବ୍ଧ ଆମ ମନକୁ ଦୁର୍ବଳ କରୁଛି, କର୍ମ କରିବାକୁ ଦଉନାହିଁ।
ନା,
ନାଇଁ, ଭଲ କର୍ମ
ଦଉନାହିଁ। ମୁଁ ଶୁଣନ୍ତୁ, ମୁଁ ଏଇଠି
ପ୍ରାରବ୍ଧ ଆପଣଙ୍କୁ
ଯଦି ଭଲ ପ୍ରାରବ୍ଧ
ଶୁଣନ୍ତୁ,
ହଁ,
ଅଛି ତାହେଲେ ଆପଣ ଟିକେ ପରିଶ୍ରମରେ ମଧ୍ୟ ଅଧିକା ଫଳ ପାଇଯିବେ।
ସଫଳତା ପାଇବେ।
ପ୍ରାରବ୍ଧ ଆମେ କାହାକୁ କହିବା? ମୁଁ ଗୋଟେ ତାର ସାମାଜିକ ଉଦାହରଣ ଦେବି। ଅଶୋକଙ୍କର ବାପା ଚିନ୍ତା କରିଥିଲେ ମୁଁ କଳିଙ୍ଗ ବିଜୟ କରିବି, କରିପାରିଲେ ନାହିଁ।
ନାଇଁ, ଆଚ୍ଛା,
ତାକୁ ଚେଷ୍ଟା କରି ନିଜର କର୍ମ ବଳରେ, ନିଜର ବୀରତ୍ୱ ବଳରେ ଅଶୋକ ତାକୁ ଲାଭ କଲେ। ତେଣୁ ଆମ ମନରେ ଥିବା ଚିନ୍ତାଧାରାକୁ ଆମେ ପ୍ରାରବ୍ଧ ଭାବିବା, ତାକୁ ଯେତେବେଳେ ଆମେ କର୍ମରେ ଲଗାଏ ତାହା ଆମକୁ ନିଶ୍ଚିତ ଫଳ ଦେବ,
ଆମର ସରକାର ଫିକ୍ସେସନ କରିଛନ୍ତି, ମୂଲ ଲାଗିଲେ ଜଣେ ଦିନକୁ ଏତିକି ପଇସା ପାଇବ।
ପାଇବ।
ସିଏ ଯଦି ମୂଲ ଲାଗିବାକୁ ଗଲା, ତାର ଯଦି 450 ଟଙ୍କା ମଜୁରୀ ହେଉଛି, ସଞ୍ଜବେଳକୁ ଆପଣ ତାକୁ ଦେବେ ନା ଦେବେ ନାହିଁ? ସେ ଯୋଉ କର୍ମ କଲା ସେଇ ଅନୁସାରେ ପଇସା ପାଇଲା।
ନିଶ୍ଚୟ ଦେବ, ନିଶ୍ଚୟ
ଜଣେ ଚାକିରି କରିଛି, ସରକାରୀ ଚାକିରିଆ, ସରକାର ବେତନ ସ୍ଥିର କରିଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏତିକି ପାଇବ, ତୃତୀୟ ଶ୍ରେଣୀ କର୍ମଚାରୀ ଏତିକି ପାଇବ, ପ୍ରଥମ ଶ୍ରେଣୀ କର୍ମଚାରୀ ଏତିକି ପାଇବ। ମାସେ ସେ କାମ କଲା, ସରକାର ଦରମା ଦେବେ ନା ଦେବେ ନାହିଁ?
ନିଶ୍ଚୟ ଦେବେ।
ତାହେଲେ କର୍ମ ଅନୁସାରେ ତ ଫଳ ହେଲା। କୋଉ
ସେଇ
ସେଇ କର୍ମ
ପ୍ରାରବ୍ଧ ଥିଲା? କୋଉ ପ୍ରାରବ୍ଧ ଥିଲା?
ପ୍ରାରବ୍ଧ ହିସାବରେ ମୁଁ କହୁଛି, ପ୍ରାରବ୍ଧ ହିସାବରେ ହିଁ ପ୍ରଥମ ଶ୍ରେଣୀ କର୍ମଚାରୀ।
ଶୁଣନ୍ତୁ, ଶୁଣନ୍ତୁ କହିସାରେ, ଯଦି ସେ ପ୍ରାରବ୍ଧ ତାର ପ୍ରାରବ୍ଧ ନଥିବ, ସେ କର୍ମ ବି କରିବନି।
ଜଣେ କୁହନ୍ତୁ।
ସବୁ ଲୋକ ଉଚ୍ଚ କର୍ମ କରୁନାହାନ୍ତି, ସବୁ ଲୋକ
ଆପଣ ନିଜ କଥାର ନିଜେ ବିରୋଧାଭାସ କରୁଛନ୍ତି। ଆପଣ କହିଲେ ଯଦି ପ୍ରାରବ୍ଧ ନଥିବ ସେ କର୍ମ ହିଁ କରିବନି।
କର୍ମ କରିବ, ତାର
ତାହେଲେ
ପ୍ରାରବ୍ଧ
ଇଚ୍ଛା ହବନି।
ମୋ କଥାଟା
ତା
ପ୍ରାରବ୍ଧ ଅଛି, ତାର ପ୍ରାରବ୍ଧ ଯଦି ଅଛି ମୁଁ କର୍ମ କାହିଁ କରିବି, ମୁଁ ତ ବସିବି। ଅମ୍ବରୀଶ ବାବୁ, ଆପଣଙ୍କ କଥା ବା ସରୋଜ ଆପଣ ଯାହା କହିଲେ ଅନେକ ସମୟରେ ଦେଖାଯାଏ। ମୁଁ ଧରାଯାଉ ବୃତ୍ତିଗତ ପାଠ ଗୋଟେ ପଢ଼ିଲି, କିନ୍ତୁ ସେ ପାଠ ମୁଁ ପଢ଼ି ସାରିଲା ପରେ ମୁଁ ଦେଖିଲି ଯେ ମୁଁ ଚେଷ୍ଟା କରି ମଧ୍ୟ ଏ ପ୍ରତିଦ୍ୱନ୍ଦିତାମୂଳକ ସମାଜ ଭିତରେ 10ଟା ପୋଷ୍ଟ 10,000 ପ୍ରାର୍ଥୀ, ମୁଁ ସେଥିରେ ନିଜକୁ ସିଦ୍ଧ କରିପାରିଲିନି। ମୁଁ କର୍ମ କଲି, କର୍ମ ଅନୁଯାୟୀ ଫଳ ପାଇଲି ନାହିଁ, କଷ୍ଟ ହିଁ ପାଇଲି। କର୍ମ କଲି, କଷ୍ଟ ପାଇଲି। କଷ୍ଟ ମାନେ କ'ଣ? ରେଜଲ୍ଟ ବାହାରିଲା ବେଳକୁ ମୋ ନାଁଟି ନାହିଁ। ତାପରେ ଜୀବନ ବଞ୍ଚିବା ପାଇଁ ଆଉ ଗୋଟିଏ ବୃତ୍ତିକୁ ଆପଣେଇଲି, ଯାହା ମୋ ପାଇଁ କଷ୍ଟକର, କିନ୍ତୁ କ'ଣ କରିବି, ପେଟ ପୋଷିବା ପାଇଁ ତାକୁ ଆପଣେଇଲି। ତେଣୁ ଏଠି କ'ଣ ପ୍ରାରବ୍ଧକୁ ଆପଣ ସ୍ୱୀକାର କରିବେ?
ନିଶ୍ଚିତ।
କେମିତି?
ଯେତେବେଳେ ଯଦି ଆପଣ, ମୁଁ ଜ୍ୟୋତିର୍ବିଦ ହିସାବରେ କହୁଛି, ଆପଣଙ୍କର ଯଦି ଜାତକ ମୁଁ ଦେଖିଥାନ୍ତି ତାହେଲେ ନିଶ୍ଚିତ କହିଥାନ୍ତି ଯେ ପଞ୍ଚମ ଅଧିପତି ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଇଣ୍ଟେଲିଜେଣ୍ଟ ଅତି କମ୍, ଆପଣ ଯେ ସବୁବେଳେ କମ୍ପିଟିସନରେ ଫେଲ୍ ହେବେ। ତ ଏମିତି କିଛି ଧନ୍ଦା କରନ୍ତୁ ଯୋଉଟା ଆପଣଙ୍କର ଦ୍ୱିତୀୟ ଅଧିପତି।
ନା ନା ନା, ଓଲଟେଇ ଦେବା। ଆପଣ ଏମିତି କିଛି ଧନ୍ଦା କରିଛନ୍ତି ଗ୍ରହ ନକ୍ଷତ୍ର ତାରା ଦେଇକିରି ମୋର ଯୋଉଟା ଫେଲିଓର, ମୁଁ ତ ଆପଣଙ୍କ ପାଖରେ ଯାଇ ପହଞ୍ଚି କହିବି ନା ମୁଁ ଆଜ୍ଞା ଫେଲିଓର, ତେଣୁ ଆପଣ ବୁଝେଇ ଦେବେ।
ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ ଆପଣଙ୍କର
ଇଏ ସରୋଜ ସାର୍, ଆପଣ ମୋ କଥାକୁ ଆକ୍ଷେପ ଭାବିବେନି। ମୁଁ ଏ କଥା ଯୋଉ କହୁଛି, କେବଳ ମଣିଷକୁ ଗୋଟେ ବ୍ଲାଇଣ୍ଡ ବିଲିଫ, ଗୋଟେ ଅନ୍ଧବିଶ୍ୱାସ ଦେଖେଇ ଦେଇ ତା କର୍ମପଥରୁ ତାକୁ ଦୂରେଇ ନେବା ପାଇଁ ପଡ଼ିବ।
ଜମା ନୁହେଁ।
ଶୁଣନ୍ତୁ,
ନାଇଁ, ସେ କଥା
ଜ୍ୟୋତିର୍ବିଦ
ଶାସ୍ତ୍ରକାର ମାନେ ମତ
କୁହାହଉନି। ଶୁଣନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ,
ଦେଇଛନ୍ତି ଦେଶ ଅକର୍ମା
ଯେତେବେଳେ
କହି ଶୁଣିଦେବା,
ହେଇଯିବ।
କେବେ
ଶୁଣିଦେବା, ଶୁଣିଦେଲା ପରେ ଆଲୋଚନାକୁ ଯିବା।
ଶୁଣନ୍ତୁ, ସ୍ୱକାର୍ଯ୍ୟ ସାଧନେ ବ୍ରତି ଯେଇ ଦେହ ପାତନେ ନୋହି କାତର ଥାଉ ଅନ୍ୟ କଥା ଭାଗ୍ୟ ଲକ୍ଷ୍ମୀ ତାଙ୍କୁ ଯୋଡ଼ନ୍ତି କରପତର।
କୁହନ୍ତୁ।
ଯିଏ ନିଜ କର୍ମପଥକୁ ସ୍ଥିର କରିଛି, କର୍ମପଥରେ ଏକାଗ୍ରତା ରଖିଛି, କର୍ମକୁ ଆଗକୁ ରଖିଛି, ପ୍ରାରବ୍ଧ ତାକୁ ହାତ ଯୋଡ଼ି ତା ପଛେ ପଛେ ଗୋଡ଼େଇବ।
ଆମେ ଯଦି ଦୁନିଆକୁ ଦେଖିବା, ଜଣେ ଅତି ଶୀଘ୍ର ସଫଳ ହେଇଯାଉଛି, ଅଳ୍ପ ଚେଷ୍ଟାରେ ତା ଜୀବନ ସୁଖରେ କଟୁଛି, ଆଉ ଜଣେ ପରିଶ୍ରମ କରି କରିକି ମଧ୍ୟ ସଫଳତା ପାଉନି। ତାହେଲେ କ'ଣ ଗୋଟେ ଅଦୃଶ୍ୟ ଶକ୍ତି ରହୁଛି ଯିଏକି ଏସବୁ ନିୟନ୍ତ୍ରଣ କରୁଛି? ସେଇ ହେଉଛି ପ୍ରାରବ୍ଧ। ଏ ପ୍ରାରବ୍ଧ କହିବାର ମାନେ ବର୍ତ୍ତମାନର ସମାଜର ଲୋକ ତୁମେ ଭଲ କାମ କର, ପାପ କାର୍ଯ୍ୟ କରନି, ଅନ୍ୟାୟ ଆଚରଣ କରନି, କାହିଁକିନା ପରବର୍ତ୍ତୀ ଜନ୍ମରେ ସେଇଟା ତମେ ହିଁ ଭୋଗ କରିବ।
ମୁଁ ଗୋଟେ ଉଦାହରଣ କହିବି, ବିଚିତ୍ରାନନ୍ଦ ବାବୁ ଟିକେ ବେଶୀ ଆଉ ବଖାଣି କହିପାରିବେ।
ଆଜି ଯଦି
ଆଜ୍ଞା,
ଗୋଟେ ଧାରୁଆ ଛୁରୀକୁ ଆମେ ଫଳ ଉପରେ ରଖିଲେ ଫଳଟିକି ସେ ନିଶ୍ଚିତ କାଟିବ, କାଟିବ ନା କାଟିବ?
ତାର ଧର୍ମ
ଭଲ କାଟିବ। 10,000 ପିଲାଙ୍କ ଭିତରେ ମୁଁ ପରୀକ୍ଷା ଦେଇଥିଲି, ମୁଁ 10 ଜଣଙ୍କ ଭିତରେ ଆସିଲି ନାହିଁ, ଅର୍ଥ ମୋର ସେମାନଙ୍କ ଠାରୁ ଯୋଗ୍ୟତା କମ୍ ଥିଲା। ଏହା ସତ୍ୟ ନା ମିଥ୍ୟା?
ଆପଣଙ୍କର ସ୍ମରଣ ଶକ୍ତି, ଆପଣଙ୍କର ସ୍ମରଣ ଶକ୍ତି ଶୁଣନ୍ତୁ,
ନିଶ୍ଚିତ ଭାବରେ ସତ୍ୟ। ନାଇଁ, ଆପଣ ତାକୁ ପ୍ରାରବ୍ଧରେ ଆଣି ଯୋଡ଼ନ୍ତୁନି। ତା ଦ୍ୱାରା ମଣିଷର କର୍ମ କରିବାର ପ୍ରବଣତା ନଷ୍ଟ ହେଇଯିବ। ମଣିଷ ସମାଜରେ କେହି କର୍ମ କରିବେନି। କ'ଣ କହିବେ ବିଚିତ୍ରାନନ୍ଦ ବାବୁ?
କେହି କରିବେନି। ଶୁଣନ୍ତୁ, କିଛି ସମୟ ପୂର୍ବରୁ ଆମେ ଯୋଉ ଛୋଟିଆ ପିଲା କଥା କହୁଥିଲେ, ମୁଁ ଯେତିକି ଜାଣିକି ମୁଁ ତାକୁ ସ୍ୱଳ୍ପ ମଧ୍ୟ ବିଜ୍ଞାନର ମଧ୍ୟ ପ୍ରମାଣ ଦେବି। ସଂସାରରେ ଯେତେ ବ୍ୟାଧି ଏ ଶରୀରରେ ସୃଷ୍ଟି ହେଉଛି, ଜନ୍ମ କାଳରୁ ହଉ ମା ଗର୍ଭରେ, ତାକୁ ଆମେ ଦି ଭାଗରେ ବିଭକ୍ତି କରୁଛେ। ଯାହାକୁ ଆମେ କହୁଛେ ଗୋଟିଏ ହେଉଛି ଆକ୍ୟୁଟ୍, ଅନ୍ୟଟି ହେଉଛି କ୍ରନିକ୍। ଗୋଟିଏ ହେଉଛି ଦୀର୍ଘକାଳିକ, ଆଉ ଗୋଟିଏ ହେଉଛି ସ୍ୱଳ୍ପକାଳିକ। ଯୋଉଟା ଦୀର୍ଘକାଳିକ ରୋଗ, ସେ ଯୋଉ ରୋଗ ମଣିଷ ଦେହରେ ଯୋଉ ବ୍ୟାଧି ସୃଷ୍ଟି ହୁଏ ଜନ୍ମ ହେଲା ବେଳେ, ସିଏ ଯେତେବେଳେ ମାତୃଗର୍ଭକୁ ଆସିଛି ତା ପାଇଁ ଉପଯୁକ୍ତ କର୍ମ କରାଯାଇ ନାହିଁ।
ତାକୁ ଯୋଉ ସ୍ଥାନରେ ଯୋଉ ଖାଦ୍ୟ ବା ଯୋଉ ଭିଟାମିନ୍ ଦିଆହେବା କଥା ତାକୁ ଦିଆଯାଇ ନାହିଁ, ତେଣୁ ସିଏ ବିକଳାଙ୍ଗ ହେଇ ଜନ୍ମ ହେଲା।
ବଢିଆ କଥା, ବଢିଆ କଥା। ବାସ୍। ଗର୍ଭବାସର ଯୋଉ ସମୟରେ ଯୋଉ ପ୍ରକାର ଖାଦ୍ୟ ଦରକାର,
ଏଇ ଯୋଉ ସେ ଯୋଉ ପାଇଲାନି ସେ ଜିନିଷଟି, ସେଇଟା କାହା ଦ୍ୱାରା ନିୟନ୍ତ୍ରିତ ହେଲା ମତେ କୁହ।
ଶୁଣନ୍ତୁ, ଟିକେ ଟିକେ ମତେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ
ଆମେ ନିୟନ୍ତ୍ରିତ କଲେ, ଆମେ ତ ଦେଲେନି ଆଉ।
ମୋଟେ ନୁହେଁ।
ସାର୍, ଶୁଣନ୍ତୁ, ଆଜି ଛୁଆକୁ ପୋଲିଓ ଟୀକା କାହିଁକି ଦିଆଯାଉଛି? ଯଦି ପୋଲିଓ ଟୀକା ଦିଆ ନଯାଏ ତାହେଲେ ସେ ଛୁଆ ବିକଳାଙ୍ଗ ହେଇ ଜନ୍ମ ହବ, ଆମେ କହିବା ପ୍ରାରବ୍ଧ ଆଉ କ'ଣ?
ଜଣେ ଛୁଆଟିଏ ଜନ୍ମ ହେଲା ଜଣେ ଶିଳ୍ପପତିଙ୍କ ଘରେ, ସିଏ ଜନ୍ମ ସମୟ ବେଳକୁ ବି କୋଟି କୋଟି ଟଙ୍କାର ମାଲିକ ହେଇକି ଜନ୍ମ ହେଲା। ଜଣେ ଗରିବ ଘରେ ଜନ୍ମ ହେଲା, ତାର ଖାଇବା ପାଇଁ ନାହିଁ, ତା ବାପା ମା ତାକୁ ଦିଓଳି ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି। ତାହେଲେ କଣ ପାଇଁ ହେଲା ଏଟା କୁହନ୍ତୁ?
ତାହେଲେ ଜଣେ କୋଟିପତି ଲୋକର ଛୁଆ ହେଇଗଲେ ଜଣେ ଧନୀ ଲୋକର ଛୁଆ ମାନେ ସିଏ ଭଲ ପାଠ ପଢିବ ଏମିତି କିଛି ମାନେ ଅଛି?
ସେଇଟା କୁହାଯାଏନି।
ପାଠ ପଢିବ ନୁହେଁ, ସିଏ ତା ପୂର୍ବ ଜନ୍ମରେ କିଛି ସୁକୃତ କରିଛି, ତା ଫଳରେ ସିଏ ଏ ଜନ୍ମରେ
ତାହା ଭ୍ରମାତ୍ମକ କଥା, ସଂସାର ଅକର୍ମା ହେଇଯିବ।
ଶୁଣନ୍ତୁ, ସମାଜରେ ବିଭିନ୍ନ ବର୍ଗ ଅଛନ୍ତି, ସେଥିରେ ଧନିକ ବର୍ଗ ଅଛନ୍ତି ଏବଂ ଗରିବ ଶ୍ରେଣୀୟ ଲୋକ ଅଛନ୍ତି।
ଅନେକ କିଛି ସୁବିଧା ପାଉଛି। ଶୁଣନ୍ତୁ, ଆପଣ ଜଣଙ୍କର ଦେଖନ୍ତୁ
ତାମାନେ ଆପଣ କଣ କହିବାକୁ ଚାହିଁବେ, ଧନିକ ବର୍ଗଙ୍କ ଘରେ ପିଲା ଜନ୍ମ ହୁଅନ୍ତୁ, ଗରିବ ଘରେ ପିଲା ଜନ୍ମ ହୁଅନ୍ତୁନି?
ନା, ଯଦି ଆପଣ କର୍ମ ଠିକ ସେ କରିବେ, ଆର ଆଗାମୀ ଜନ୍ମରେ ଆପଣ ମଧ୍ୟ ଭଲ ସ୍ଥାନ ଜନ୍ମ।
ନା ଗରିବ ଘରେ ପିଲା ଜନ୍ମ ହୁଅନ୍ତୁ, ଧନୀ ଘରେ ଜନ୍ମ ହୁଅନ୍ତୁ? ଆରେ ମନୁଷ୍ୟ ମାତ୍ରେ ବିବାହ କରିଛନ୍ତି, ବିବାହ କଲେ ତାଙ୍କର ସନ୍ତାନ ଜନ୍ମ ହେବେ, ଇଏ ଗୋଟେ ପ୍ରକ୍ରିୟା, ଏଥିରେ ପ୍ରାରବ୍ଧ କୋଉଠୁ ଆସିଲା?
ସମସ୍ତେ ରାଜା ହେଇପାରୁଛନ୍ତି କି?
ଆପଣ ଯୋଉ କୋଶ୍ଚିନ୍ର ମତ ରଖିଛନ୍ତି ସେଇ କଥା ଭିତରେ ଯାଆନ୍ତୁ, ଦେଖନ୍ତୁ କି କଷ୍ଟ କାହିଁକି ଭୋଗୁଛି ଏତେ କର୍ମ କଲା ପରେ ବି, ଆପଣ ତ ସେଇଟା ରଖିଛନ୍ତି ନା, ତ ସେଇଟା
ନାଇଁ। ହଁ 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 ହଁ, ନା ନାଇଁ, ଆପଣ କହୁନାହାନ୍ତି ଗରିବ ଘରେ ପିଲାଟିଏ ଜନ୍ମ ହେଲା, ଆମେ ତ ଦେଖୁଛୁ ସେ କଷ୍ଟ ପାଇଲା, ଯାହା ଅମ୍ବରୀଶ ବାବୁ କହିଲେ ଦିଓଳି ଦିଟା ଖାଇବାକୁ ପାଇଲାନି।
ହଁ ନିଶ୍ଚୟ ପାଇଲାନି, ତ ସେଇଟା ତାର ପୂର୍ବ ଜନ୍ମର କର୍ମ
ଇଏ ତ ଇଏ
ପୂର୍ବ ଜନ୍ମର କର୍ମ ଫଳ।
ଫଳର ସେଇ ବଂଶରେ ଜନ୍ମ ନେଲା,
ହଁ,
ନାଇଁ ଆଜ୍ଞା, ଇଏ ତ ବାପା ମାଙ୍କର କର୍ମର ଫଳ ଭୋଗିଲା।
ତାର ବାଧ୍ୟ ସେଟା।
ତା ବାପା ମା ଯେହେତୁ ଅଧିକ ରୋଜଗାର କରିପାରୁନାହାନ୍ତି, ବିଶେଷ କରି ତାର ବାପା ଯିଏ ରୋଜଗାରକ୍ଷମ ହବା କଥା, ସିଏ ହୁଏତ ଅଧିକ ରୋଜଗାର କରିପାରୁନାହାନ୍ତି,
ସେଇଟା ତ ହେଲା କର୍ମ
ସେ କାହିଁ କରିପାରୁନି?
ଦେଖନ୍ତୁ,
କଥା ଆସିଲା, କିନ୍ତୁ ଯୋଉ
କାହିଁ କରିପାରୁନି?
ପାଶ୍ଚାତ୍ୟ ଦାର୍ଶନିକ ସକ୍ରେଟିସ୍ ଜଣେ,
ଛୁଆଟେ ନୂଆ କିରି ଆସିଲା, ଛୁଆ ଶୁଣନ୍ତୁ, ଛୁଆଟେ ଯେତେ ସେଇ ତ
ଛୁଆର କଣ ପ୍ରାରବ୍ଧ?
ଶୁଣନ୍ତୁ, ଜଣେ ବିକଳାଙ୍ଗ ପିଲା
ପ୍ରାରବ୍ଧ, ସେଇ ପ୍ରାରବ୍ଧ
ସେ
ଭାବରେ ଇଏ ମଧ୍ୟ
ଯୋଗୁଁ ସେ ଘରେ ଜନ୍ମ ନେଲା,
ପୂର୍ବ ଜନ୍ମ ଲାଗି ସେ ଜଣଙ୍କର ସ୍ମରଣ ଶକ୍ତି ଅଧିକା, ସେ ଥରେ ପଢିଲେ ମନେ ରଖି ଦଉଛି, ଜଣେ ଘୋଷି ଘୋଷି ମନେ ରଖି ପାରୁନି।
ଜନ୍ମଗ୍ରହଣ କରିଥିଲେ। ଶୁଣନ୍ତୁ
ତାହେଲେ ଏଇ ଯୋଉ ସ୍ମରଣ ଶକ୍ତି ଅଧିକା ସେ କୋଉଠୁ ପାଇଲା? ଯଦି ସେ ପୂର୍ବ ଜନ୍ମରେ ସେଭଳି ଭଲ କର୍ମ କରିଥିବ, ତାର ଜ୍ଞାନ ସବୁ କିଛି ତାର ବୃଦ୍ଧି ପାଇବ
ମାନେ ଆପଣ କହୁଛନ୍ତି ବ୍ରେନ୍ ପାୱାର ବି ପୂର୍ବ ଜନ୍ମ କଥା?
ନିଶ୍ଚୟ।
ସବୁ କିଛି ପୂର୍ବ ଜନ୍ମରୁ।
ନାଇଁ।
ଶୁଣନ୍ତୁ, ତା ଭ୍ରମାତ୍ମକ ବିଚାର।
ଏ ଜନ୍ମରେ ଏ ଜନ୍ମ ପଛରେ ଯୋଉ କର୍ମ କରୁଛନ୍ତି ପ୍ରାରବ୍ଧ ଆପଣଙ୍କର ପଛେ ପଛେ ହିଁ ଯାଉଛି।
ଶୁଣନ୍ତୁ, ଇଏ ଗୋଟେ ଜିନ୍ଗତ ପାଠ।
ଏଇଟା
ଆପଣ ଦେଖିବେ ଯେଉଁମାନେ ବୀର, ଯେଉଁମାନେ ପର୍ବତ ଆରୋହଣକାରୀ ଅଛନ୍ତି, ଯେଉଁମାନେ ତୁନ୍ଦ୍ରାଞ୍ଚଳରେ ବଞ୍ଚୁଛନ୍ତି, -50 ଡିଗ୍ରୀ 60 ଡିଗ୍ରୀ ତାପମାତ୍ରାରେ ବଞ୍ଚୁଛନ୍ତି, ଆମ ପିଲାଙ୍କୁ ନେଇ ସେଠି ଛାଡ଼ି ଦିଅନ୍ତୁ ତ, ଆପଣ କହିବେ ତା ଗ୍ରହ ସବଳ ଅଛି, ବଞ୍ଚିବେ?
ସେ ଜିନ୍ ତ ହିଁ ପ୍ରାରବ୍ଧ କଥା। ନାଇଁ ନାଇଁ,
ବଞ୍ଚିବେନି। ତେଣୁ ଜିନ୍ଗତ ଭାବେ ଯିଏ ଯେଉଁ ପରିବେଶରେ ଆଡପ୍ଟେଡ ହେଇଯାଇଛି, ସେ ସେଇ ପ୍ରକାରର କର୍ମ ଧୁରୀଣ ଭାବେ କରିପାରୁଛି।
କର୍ମ
ତେଣୁ ତାର ପରିବେଶ ପରିସ୍ଥିତି ଅନୁସାରେ ଏ ଗ୍ରହ ତାରା ନକ୍ଷତ୍ର ଯୋଗୁଁ
ସେଇ ଯୋଉ ଜିନ୍ ଗତ
କିଛି ନାହିଁ। ଦେଖନ୍ତୁ, କର୍ମ
ନୁହେଁ, ପ୍ରାରବ୍ଧ ଯୋଗୁଁ ନୁହେଁ।
ଶୁଣନ୍ତୁ ଶୁଣନ୍ତୁ
ହଉଛି ପ୍ରାଧାନ୍ୟ।
ସେଟା ଆପଣ ତ ନ ମାନିବା
ଆପଣ ଦେଖନ୍ତୁ, ଶୁଣନ୍ତୁ,
ଶୁଣନ୍ତୁ, ଆପଣ ଯଦି ମାନନ୍ତୁ, ଶୁଣନ୍ତୁ ମୋ କଥା, ଆପଣ ମାନନ୍ତୁ ବା ନ ମାନନ୍ତୁ, ସେ ଅଦୃଶ୍ୟ ଶକ୍ତି ଭଗବାନ ଯିଏକି ସମସ୍ତଙ୍କୁ ନିୟନ୍ତ୍ରଣ କରୁଛନ୍ତି, ସେ କର୍ମଫଳ ଭୋଗ କରାନ୍ତି।
କଣ ମାନିବ ଆପଣ? ଆମକୁ ଜବରଦସ୍ତି କହିବେ ମାନିବୁ ନା କଣ? ବିକଳାଙ୍ଗ ହେଇ ଏଥନେସ୍ ନଗରରେ ଜଣେ ଜନ୍ମଗ୍ରହଣ କରିଥିବା ପିଲା ସକ୍ରେଟିସ୍।
ମତେ କୁହନ୍ତୁ,
ମୁଁ ହୁଏତ ରେଲୱେରେ ଯେଉଁ ପୋଷ୍ଟ ବାହାରିଥିଲା ମୁଁ ସେଥିରେ ଚାକିରି ପାଇପାରିଲିନି, କିନ୍ତୁ ମୁଁ ପଢ଼ିଥିବା ଇଞ୍ଜିନିୟରିଂ ଡିଗ୍ରୀକୁ ମୋ ଠାରୁ କିଏ ଛଡ଼େଇ ନେଇ ପାରିଲା କି? ମୁଁ ସେଇ ଇଞ୍ଜିନିୟର ହେଇକି ରହିଲି।
ଯୋଉ ଚିନ୍ତାଧାରା ଶୁଣି ସାରନ୍ତୁ,
ମୁଁ ଯେଉଁ କର୍ମ କଲି, ମୁଁ ଇଞ୍ଜିନିୟରିଂ ପଢ଼ିବା ପାଇଁ କର୍ମ କରିଥିଲି। ଜଣେ ଡାକ୍ତରୀ ପଢ଼ିଲା, ସିଏ କେଉଁ ଅନୁଷ୍ଠାନରେ ଯାଇ ବଡ଼ ଚାକିରି କଲା ବା ନ କଲା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଡାକ୍ତରୀ ପଢ଼ିଲା ମାନେ ଡାକ୍ତର ତ ହେଇଛି।
ଶୁଣନ୍ତୁ, ମୋ କହିବାର କଥା ଶୁଣନ୍ତୁ।
ଠିକ ଅଛି, ଏଇଟା ଆପଣ ନିଜ କଥା ମାନି ନେବା ପାଇଁ ଯେ ମୁଁ ପଢିଥିଲି ଯାହା ସେଇଆ କଲି, କିନ୍ତୁ ମୁଁ ଉଚ୍ଚ ପଦବୀ ପାଏ ନ ପାଏ, କିନ୍ତୁ ସେ ଉଚ୍ଚ ପଦବୀ ପାଇଥାନ୍ତେ ଯଦି ଆପଣଙ୍କର ପ୍ରାରବ୍ଧ କର୍ମ ଆପଣଙ୍କ ସହିତ ଥାନ୍ତା, ଭଲ ଶୁଭ କର୍ମ ଥାନ୍ତା,
ହଁ ହଁ,
ଶୁଣନ୍ତୁ, କର୍ମ
ଦେଖନ୍ତୁ,
ତାହେଲେ ନିଶ୍ଚିତ ଆପଣ ଭଲ ପଦ ପଦବୀରେ
କଲେ ତାର ଫଳ ଅଛି,
ଶୁଣନ୍ତୁ,
ରହିଥାନ୍ତେ।
ଅକର୍ମ
ଶୁଣିଦବା,
ମଣିଷ ଯେକୌଣସି କର୍ମ କରୁଛି ତାର ମନ ତାକୁ ନିୟନ୍ତ୍ରଣ କରୁଛି, ମନର ମୂଳେ ଜଗତ,
ଆଜ୍ଞା
ଠିକ ଅଛି, ଛାଡ଼ି ଦିଅନ୍ତୁ ମନ କଥା, ଛାଡ଼ିଦବା।
ଏଇ ମନଟାକୁ ନିୟନ୍ତ୍ରଣ କରୁଛି ତାର କର୍ମଫଳ। ଏ ହଉଛି ଅଦୃଶ୍ୟ ଶକ୍ତି।
ବିଚିତ୍ର ବାବୁ ଏହାର ଉତ୍ତର କ'ଣ କହୁଛନ୍ତି? ଉତ୍ତର ଶୁଣିଦବା।
ଆଜ୍ଞା, ମନ କଥା ମୁଁ କହିବିନି। ମୁଁ ପ୍ରଥମ କହିବି ଆମେ କର୍ମ କରିବା, ଗୋଟେ ଅନ୍ଧବିଶ୍ୱାସ ଭାବରେ ପ୍ରାରବ୍ଧକୁ ଚିନ୍ତା କରିବା ନାହିଁ, ସଂସାର ଅକର୍ମା ହେଇଯିବ। ଆଉ ଆମେ ସମସ୍ତେ ପ୍ରାରବ୍ଧକୁ ଚାହିଁ, ଭାଗ୍ୟକୁ ଚାହିଁ ଉପରକୁ ହାତ ଟେକି ବସିବା। ତେଣୁ ମୁଁ କହୁଛି କର୍ମ କର, ଆମେ ଯାହା କର୍ମ କରିବା, କର୍ମଣ୍ୟେବ ହି ସଂସ୍ଥିତି ମାସ୍ଥିତା ଜନକାଦୟ, ଆମ କର୍ମ ଆମକୁ ସୁମାର୍ଗରେ ପରିଚାଳିତ କରିବ। ମୁଁ କହୁଛି ସଂସାର କର୍ମମୟ କର୍ମଭୂମି, ଆପଣ ଯଥେଷ୍ଟ କର୍ମ କରନ୍ତୁ, ଫଳ ପାଇବେ, ପ୍ରାରବ୍ଧ କିଛି ନାହିଁ।
ଆପଣ କାହାକୁ ଯଦି ଏବେ ବାଡ଼େଇଲେ, ଆପଣଙ୍କର ପ୍ରାରବ୍ଧ ଅଛି, ଆପଣଙ୍କୁ ଆସିକି ଲୋକ କହିବେ ବଢ଼ିଆ କଲୁ।
ଯଦି ନ କଲେ ଏ ଜନ୍ମର କର୍ମଫଳଟା ଏଥର ବାଡେଇଲି, ପୁଣି ଆର ଜନ୍ମରେ ଭୋଗିବି,
ନା ନା, ବାଡ଼େଇଲେ ଆପଣ ଜଣକୁ ରାସ୍ତା ଉପରେ ବାଡ଼େଇବେ, ଆପଣ ତାର ଦଣ୍ଡ ପାଇବେ ନା ପାଇବେନି?
ପାଇବି, ପାଇବା।
ଆପଣ ପାଇବେ ଟି?
ଏ ଜନ୍ମରେ ନ ପାଇଲେ ଆର ଜନ୍ମ ପାଇବି, ତାର ଜନ୍ମରେ ପାଇବି,
ନାଇଁ,
ଏଟା ହେଲା ଆପଣଙ୍କର
ଯେବେ ହେଲେ ଭୋଗ କରିବାକୁ ପଡିବ।
ଏବେ ତ ସାଙ୍ଗେ ସାଙ୍ଗେ ପାଇବେ।
କର୍ମ ଫଳ କଥା, ଏଟା ତ
ଆଉ ଆପଣ ଯାହା କର୍ମ କରିବେ ତାହା ଯଦି ଜନମାନସ ଆଗରେ ଦୋଷାବହ ହେଲା ଦୋଷ ପାଇବେ। ଆପଣ ଯାହା କର୍ମ କରିବେ ଜନମାନସରେ ପୁରସ୍କୃତ ହେବେ, ମାନେ ପୁରସ୍କାର ପାଇବେ।
ତାହେଲେ ପୁଣି ତାହେଲେ ଲୋକମାନେ ଅନ୍ୟାୟ କରିକି ବି ଖସି ଯାଉଛନ୍ତି କେମିତି?
ଠିକ ଅଛି, ସମୟ ସରି ଆସୁଛି, ସମୟ ସରି ଆସୁଛି, ସଂକ୍ଷିପ୍ତରେ ମତ ନେବା।
ସରୋଜ, ଆପଣ କ'ଣ କହିବେ?
ମୋ ମତରେ ତ ପ୍ରାରବ୍ଧ ସବୁବେଳେ ଆମ ପଛରେ ଅଛି। ଆମେ ଯେତେବେଳେ ଯାହା ତ କର୍ମ କରୁଛେ, କର୍ମ ତ ନିଶ୍ଚିତ ଭାବରେ କରିବା। ବିନା କର୍ମରେ କେବେ ଆମେ ତ ଜୀବନକୁ ଆଗକୁ ନେଇପାରିବାନି। ତେଣୁ କର୍ମ କରିବା। କିନ୍ତୁ ଯେଉଁ ଆପଣ କଥା, ଯେଉଁ ଟପିକ୍ ଏଠି ଥିଲା ଯେ ଆମେ କଷ୍ଟ କାହିଁକି ଭୋଗୁଛେ, କର୍ମ କଲା ପରେ ବି ସଫଳ ହେଉନେ, ତାହା ମୋ ବିଶ୍ୱାସ କି ପୁରା ପ୍ରାରବ୍ଧ ଯୋଗୁଁ ହିଁ ଆମେ ଏଥିରେ କିଛି ଅସୁବିଧା ଭୋଗ କରୁଛେ। ତେଣୁ ପ୍ରାରବ୍ଧ ହିଁ ସତ୍ୟ। ତା ମାନେ ମୁଁ କୋଉଠି କହିନି ଯେ କର୍ମ କରିବେନି, ଖାଲି ପ୍ରାରବ୍ଧ କର୍ମକୁ ଭୋଗ କରିବେ।
ଆପଣ କହୁଛନ୍ତି ଏ ଜନ୍ମରେ ବି କର୍ମ କରିଚାଲନ୍ତୁ, ଆହୁରି କିଛି ପ୍ରାରବ୍ଧକୁ ଗଣ୍ଠିଲି କରନ୍ତୁ, ଆର ଜନ୍ମରେ ଭୋଗିବେ।
କର୍ମ କରିଚାଲନ୍ତୁ, ନାଇଁ, ଏ ଜନ୍ମରେ ଭୋଗିବେ, ଏ ଜନ୍ମରେ ଭୋଗିବେ, ଆର ଜନ୍ମ କାହିଁକି?
ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗ କରୁଛୁ। ଏ ଦର୍ଶନ ତତ୍ତ୍ୱ କହୁଛି, ଏ ଜନ୍ମରେ ତୁମେ ଭଲ କାର୍ଯ୍ୟ କର, ପୁଣ୍ୟ କାର୍ଯ୍ୟ କର, ଯୋଉଟା ତୁମେ ପରବର୍ତ୍ତୀ ଜନ୍ମରେ ଭୋଗ କରିବ। ତେଣୁ ଏ ଜନ୍ମରେ ଖରାପ କାର୍ଯ୍ୟ କରନି ବା ପାପ କର୍ମ କରନି। ଏ ହେଉଛି ଭାରତୀୟ ଦର୍ଶନ, ହିନ୍ଦୁ ଦର୍ଶନର କଥା।
ଠିକ ଅଛି, ବିଚିତ୍ରାନନ୍ଦ।
ମୁଁ କହିବି, କର୍ମ କରିଯାଅ ବୀର ପରି, ଅଭାବ କଷଣ ଯାଉ ହରି, ଧନ ଦରବରେ ପୁରୀ ଉଠୁ ଦେଶ, ମୁଖେ ମୁଖେ ହସ ଯାଉ ଭରି। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମଭୂମି ଭାରତ, ଆମେ କର୍ମକୁ ପ୍ରାଧାନ୍ୟ ଦେବା। ଭାଗ୍ୟ ଉପରେ, ପ୍ରାରବ୍ଧ ଉପରେ ଚିନ୍ତା କରି ଆମେ ନୀରବରେ ବସିବାନି, ଆମ ମଣିଷ ଜୀବନ ବୃଥା ହେଇଯିବ। କର୍ମ ପାଇଁ ଆମେ ସଂସାରକୁ ଆସିଛେ, କର୍ମର ପ୍ରାଧାନ୍ୟ। ଏକଥା ରାମ କହିଛନ୍ତି, କୃଷ୍ଣ କହିଛନ୍ତି, କର୍ମ ହିଁ ପ୍ରାଧାନ୍ୟ।
ଠିକ ଅଛି, ବଡ଼ ସୁନ୍ଦର ଆଲୋଚନା ଆପଣମାନେ ଶୁଣିଲେ, ଶିକ୍ଷା ଏଥିରୁ ନିଶ୍ଚିତ ଆପଣ ପାଇଥିବେ। ଏଇ ଯେଉଁ ସୁନ୍ଦର ଶିକ୍ଷା ଆଲୋଚକମାନେ ଆମକୁ ଦେଲେ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପସଂହାରର ସମୟ, ଭଲ ଭାବରେ ଚିନ୍ତା କରି ମନେ ରଖନ୍ତୁ, ଯେଉଁ ଜୀବନ ବର୍ତ୍ତମାନ ଆମେ ବଞ୍ଚିଛେ, ସେ ଜୀବନର ପ୍ରତିଟି କ୍ଷଣକୁ ଆପଣ ଯଥେଷ୍ଟ ଭାବରେ ବିନିଯୋଗ କରନ୍ତୁ, ଉତ୍ତମ କର୍ମ କରନ୍ତୁ। ଆମ ଶାସ୍ତ୍ର ଆମକୁ ଏଇଆ ଶିଖେଇଛନ୍ତି ଯେ ଆମେ ଉତ୍ତମ କର୍ମ କରିବା ବେଳେ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇ କର୍ମ କରିବା ଏବଂ କର୍ମଗୁଡ଼ିକ ଈଶ୍ୱର ଆମ ଦ୍ୱାରା କରେଇ ନେଉଛନ୍ତି, ଏଇ ଭାବନା ମନ ଭିତରେ ରଖି କର୍ମଗୁଡ଼ିକୁ ଈଶ୍ୱରଙ୍କୁ ଅର୍ପଣ କରିବା। ଏଇ ଜନ୍ମକୁ ଆମେ ଦେଖୁଛେ, ଆମର ଏତେ ଆଉ ବୁଦ୍ଧିଶୁଦ୍ଧି ନାହିଁ ଯେ ଆମେ ପରବର୍ତ୍ତୀ ଜନ୍ମ ଆଉ ପୂର୍ବ ଜନ୍ମକୁ ଦେଖିପାରିବା, କିନ୍ତୁ ଆମ ଶାସ୍ତ୍ର ସେଥିରେ ବିଶ୍ୱାସ ରଖେ। ତେଣୁ ଗୋଟିଏ ପ୍ରାରବ୍ଧ ଯୋଡ଼ାଯାଇଛି, ଯେଉଁଥିରେ କୁହାଯାଇଛି ଆମେ କରୁଥିବା କର୍ମର ଫଳ ଯଦି ଏଇ ଜନ୍ମରେ ଭୋଗି ନ ପାରିଲେ ତାହା ଆସନ୍ତା ଜନ୍ମମାନଙ୍କୁ ଧୀରେ ଧୀରେ ଗଣ୍ଠିଲି ହେଇକିରି ଯିବ। କିନ୍ତୁ ଯିଏ କର୍ମ ସମର୍ପଣର ସୂତ୍ର ଶିଖିଗଲେ, ତାଙ୍କର ଜୀବନରେ ଆଉ ପ୍ରାରବ୍ଧ ରହେ ନା, ତାଙ୍କର ସମସ୍ତ କର୍ମ ଭଗବତମୟ ହେଇଯାଏ। ତେଣୁ କର୍ମ କରନ୍ତୁ, ଈଶ୍ୱରଙ୍କୁ ଅର୍ପଣ କରନ୍ତୁ, ଜୀବନରେ ଦୁଃଖ ବୋଲି କିଛି ରହିବନି, ସବୁ ସୁଖମୟ ହେବ। ଭେଟିବା ଆଗାମୀ ଅଧ୍ୟାୟରେ, କିନ୍ତୁ ଠିକଣା ଟିପି ରଖନ୍ତୁ, ମତାମତ ନିଶ୍ଚିତ ଦେବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ମୋତେ ଆଦେଶ ଦିଅନ୍ତୁ, ସମୟର ଆଦେଶରେ ମୁଁ ବିଦାୟ ନେଉଛି। ଭେଟ ହେବି ଆଗାମୀ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।